ନମସ୍କାର, ପଦ୍ମାସ କର୍ଣ୍ଣର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମାର୍ଚ୍ଚ 9 ତାରିଖ ମୋ ସାନ ଝିଅର ବାର୍ଥଡ଼େ। ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ, ତାର ପ୍ରତିଟି ମୁହୂର୍ତ୍ତ ଖୁସିର ମୁହୂର୍ତ୍ତ ହେଉ ଏବଂ ଭବିଷ୍ୟତ ଉଜ୍ଜଳମୟ ହେଉ। କିନ୍ତୁ ଦୁଃଖର କଥା, ମୁଁ ତା ବାର୍ଥଡ଼େ ପାର୍ଟିରେ ନଥିଲି, ମୋ ଧ୍ୟାନରେ ବି ନଥିଲା, ତେଣୁ କିଛି ବି ଗିଫ୍ଟ କରିପାରିଲିନି। ଛୋଟ ପିଲା ସେ, ମନେ ମନେ ପାଇଁ ଆଶା ରଖିଥିବ ନିଶ୍ଚୟ ଗିଫ୍ଟ ପାଇଁ, କିନ୍ତୁ ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ରହିବ ମା। ଆପଣମାନେ ବି ମୋ ଝିଅ ପାଇଁ ପ୍ଲିଜ୍ ୱିଶ୍ କରନ୍ତୁ। ଆଉ ଆପଣ ଭାବୁଥିବେ ଛୁଆର ବାର୍ଥଡ଼େ ପୁଣି ମା ହେଇକି କେମିତି ଭୁଲି ଯାଉଛନ୍ତି। ଆକ୍ଚୁଆଲି ମୋ ସାନ ଯାଆର ଝିଅ, ଆଉ ସେମାନେ ଆମ ଘର ପାଖରେ ଟିକେ ପାଖାପାଖି ଅଲଗା ଜାଗାରେ ରହୁଛନ୍ତି। ଆଉ ମୋର କିଛି ଅଫିସିଆଲ କାମ ସେଦିନ ଥିଲା, ସେଥିପାଇଁ ଟିକେ ମାଇଣ୍ଡ ଡାଇଭର୍ଟ ହେଇଗଲା। ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ, ଆଉ ନେକ୍ସଟ ଡେ ମାନେ 9th ମାର୍ଚ୍ଚରେ ତା'ର ବାର୍ଥଡ଼େ। ତ ତା ବାର୍ଥଡ଼େଟା ସ୍ପେଶାଲ ଡେ ତ ନିଶ୍ଚୟ। 8 ତାରିଖ ବି ଭିଡ଼ିଓ କରିଥିଲି, ବଟ୍ କିଛି ଟେକ୍ନିକାଲ୍ ଇସ୍ୟୁ ହେଲା, ଯେଉଁଥିପାଇଁ କି ମୋ ଭିଡ଼ିଓ ଅପଲୋଡ଼ କରିପାରିଲିନି। ମନ ବି ବହୁତ କଷ୍ଟ ହେଲା। ମହିଳା ଦିବସର କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଆଉ ସେ ଦିନ ଆଜି ତ ନାହିଁ, କିନ୍ତୁ ମହିଳା ଦିବସର କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରୁଛି। ନାରୀ ଯାହାଠାରୁ ସୃଷ୍ଟି ଆରମ୍ଭ ଆଉ ପ୍ରେରଣାର ଉତ୍ସ ସିଏ, ପ୍ରତ୍ୟେକ ମଣିଷ ଜୀବନର ପ୍ରଥମ ଶିକ୍ଷୟିତ୍ରୀ, ସେବା ଆଉ ତ୍ୟାଗର ପ୍ରତିମୂର୍ତ୍ତି ସିଏ। ତ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ହୃଦୟରୁ ଶୁଭେଚ୍ଛା ଆଉ ଶୁଭକାମନା। କଥାରେ କଥାରେ ମୁଁ ଛାତ ଉପରେ ଥିବା ଯେତିକି ଗଛ ଥିଲା ସେ ଗଛରେ ପାଣି ଦେଇକି ଆସିସାରିଲିଣି। ଏବେ ସନ୍ଧ୍ୟାବେଳେ ଆପଣମାନେ ଯେତେବେଳେ ଝୁଣା ଦେଉଥିବେ, ସେ ଝୁଣାରେ ଏମିତି ତେଜପତ୍ର ମିଶାଇକି ଝୁଣା ଦେଲେ ମଶାର ପ୍ରଭାବ ବହୁତ ପରିମାଣରେ କମିଯାଇଥାଏ। ଇଭିନିଂରେ ପିଲାଙ୍କ ପାଇଁ ଟିଫିନ୍ ପ୍ରିପେୟାର କରୁଛି, ଆଉ ସେଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ସିମେଇ। ସିମେଇରେ ବହୁତ ପ୍ରକାର ରେସିପି ହେଇପାରିବ। ଆପଣ ଏଇଟାକୁ ସିମେଇ ଉପମା କହିପାରନ୍ତି, ବା ସିମେଇରେ ଟିକେ ବିରିୟାନୀ ମସଲା ବି ଦେଇକି ଆପଣ କରିପାରିବେ। ଯଦି କରିବେ ସେଇଟା ବିରିୟାନୀର ଫ୍ଲେଭର୍ ଆସିବ, ପିଲାଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ସେମାନେ ବି ବହୁତ ଖୁସି ହେବେ। ଏବେ ସାଧାରଣତଃ ପିଲାମାନେ ଟିକେ ମ୍ୟାଗି କି ବାହାରୁ ଖାଦ୍ୟଟାକୁ ବେଶୀ ପ୍ରିଫର୍ କରୁଛନ୍ତି। ଆପଣ ତା ବଦଳରେ ଏମିତି ଘରେ କରିକି ଦେବେ, ପିଲାମାନେ ଖୁସିରେ ଖାଇବେ। ପ୍ରିପାରେସନ୍ ମେଥଡ଼ ଭିଡ଼ିଓରୁ ଆପଣ ଦେଖିକି ଜାଣିପାରୁଥିବେ କ'ଣ ସବୁ ଆଡ଼୍ କରିଛି, ଆଉ ତେଲ ତ ବହୁତ ହି କମ୍ ୟୁଜ୍ କରିଛି, ହେଲ୍ଦି ଆଉ ହାଇଜେନିକ୍। ତ ଆଗରୁ ମୋ ମା' ଯେତେବେଳେ ଆମକୁ ଏଇ ସିମେଇରେ କିଛି କରିକି ଦେଉଥିଲେ, ତ କ୍ଷୀର ଆଉ ଚିନିରେ ସେ ପ୍ରିପେୟାର କରିକି ଦେଉଥିଲେ। ବଟ୍ ଏବେ ମୋ ପିଲାମାନଙ୍କୁ ସେମିତି ଦେଲାବେଳକୁ ସେମାନେ ଜମା ବି ଖାଉନାହାନ୍ତି, ତେଣୁ ତାଙ୍କ ପାଇଁ ମୁଁ ଏମିତି ଭେରାଇଟି କରୁଛି। ଆଜିର ଭିଡ଼ିଓ ଓ ମୋର ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଟାଇପ୍ କରି ଜଣାଇବେ। ଯଦି ଭିଡ଼ିଓଟିକୁ ଆପଣଙ୍କ ମନକୁ ଛୁଇଁଥିବ, ତାହେଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଯେଉଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଏଥିରେ କିଛି ସୋୟା ଚଙ୍କ୍ସ ଆଡ଼୍ କରିଛି, ଆଉ ଆପଣ ଚାହିଁଲେ ପନିର ବି ଆ ଦେହରେ ଆଡ଼୍ କରିପାରିବେ, ଆଉ ପାଳଙ୍ଗ ଶାଗର ପତ୍ର ଆଉ ଅଳ୍ପ କିଛି ମେଥି ପତ୍ର ବି ଆପଣ ଆ ଦେହରେ ଆଡ଼୍ କରିପାରିବେ, ତାର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଆପଣ ଏଇ ରେସିପିଟାକୁ ସକାଳେ ବି କରିକି ପିଲାଙ୍କ ସ୍କୁଲ ଟିଫିନରେ ଆପଣ ଦେଇପାରିବେ। ଆଉ ଥଣ୍ଡା ହେଲା ପରେ ବି ନା ଏଇଟା ମାନେ କ'ଣ କି ଷ୍ଟିକି ହେବନି, ପୁରା ଖିଲା ଖିଲା ହେଇକି ରହିବ, ପିଲାଙ୍କୁ ଖାଇବା ପାଇଁ ବି ଭଲ ଲାଗିବ, ପେଟ ବି ଭରିବ। ତ ଦେଖନ୍ତୁ, ମୋର ସିମେଇ ବିରିୟାନୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଯଦି ଆପଣ ଏଇ ରେସିପିଟିକୁ କେବେ ମାନେ ଟ୍ରାଏ କରିବେ, ତାହେଲେ ମୋତେ ନିଶ୍ଚୟ ସେୟାର କରିବେ। ତ ଏମିତି ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।